ହବନି। କୋଉଠି ଲେଖା ହେଇଛି ସ୍ୱାମୀ ନଥିଲେ ଘର ନଥିବ? ସେ ମୋର ଝିଅ ହେଲାଠୁ ମୋ ସ୍ୱାମୀ ମତେ 2 ବର୍ଷ ହେଲା ପଚାରୁନି। ମୁଁ ଯିବି କୁଆଡେ? ମୋ ଶାଶୁ ଘର ପଚାରୁନାହାନ୍ତି, ବାପ ଘର ପଚାରୁନାହାନ୍ତି, ମୁଁ ରହିବି କୋଉଠି? ମତେ ମୋ ଘର ଭାଙ୍ଗିକି ମତେ ଏଇଠି ଘର ଦେଇଥିଲେ। ଏବେ ଘରେ ଜିନିଷ ଥାଉ ଥାଉ ଭାଙ୍ଗି ଦଉଛନ୍ତି ବିଡ଼ିକି ବାହାର କରିକି। ଘର ନ ଦେଇକି ଭାଙ୍ଗିଦେଲେ ଆମେ କୋଉଠି ରହିବୁ? ମୋର ଆଲଟମେଣ୍ଟ ହେଇଯାଇଛି, ମୋର ଟୋକନ ହେଇଯାଇଛି, ମତେ ଖାଲି ଚାବି ଦେଇ ଦିଅନ୍ତୁ। ମତେ 6 ନମ୍ବର ବ୍ଲକରେ ମିଳିଛି। ମତେ ଚାବି ଦେଲେ ମୁଁ ଯିବି। ଚାବି ନ ମୁଁ କଣ କରିବି? ମତେ ନହେଲେ ଏଇଠି ମାରି ଦିଅନ୍ତୁ, ମୋ ଝିଅ ଦିଟାକୁ ମତେ ଏଇଠି ମାରି ଦିଅନ୍ତୁ। ମୁଁ ଆଉ କୋଉଠି ରହିବି? ମୁଁ କୋଉଠି ରହିବି ଆଉ? ମତେ ଚାବିଟା ଦେଇ ଦିଅନ୍ତୁ ସାର୍, ମୁଁ ଯିବି ଏଠି।
200 ଫୁଟିଆ ରୋଡ ଡେଭଲପମେଣ୍ଟ କରିବା ପାଇଁ ଆର୍ ଆଣ୍ଡ ବିର ରିକ୍ୱେଷ୍ଟନ୍ ଥିଲା, ସେଥିପାଇଁ ଆଜି ଉଚ୍ଛେଦ କରାହେଉଛି। ସବୁ ତାଙ୍କୁ ସମସ୍ତଙ୍କୁ ଆଗରୁ ଆନାଉନ୍ସମେଣ୍ଟ କରାହେଇକି କୁହା ବି ହେଇଯାଇଥିଲା ସେମାନେ ସବୁ ଘର ଖାଲି କରିବା ପାଇଁ କରୁଛନ୍ତି। ପ୍ରାୟ ସମସ୍ତେ ଘର ପାଇଯାଇଛନ୍ତି, କେହି ଘର ପାଇବା ପାଇଁ ବାକି ନାହାନ୍ତି। ପ୍ରାୟତଃ ଏମାନେ ଏଇ ପାଖ ନୀଳମାଧବ ବସ୍ତିରେ ଥିଲେ ଏବଂ ନୀଳମାଧବ ଆବାସ ଯୋଜନାରେ ସବୁ ଘର ପାଇଯାଇଛନ୍ତି। କିନ୍ତୁ କିଛି ଲୋକ ଛାଡ଼ି ନଥିଲେ, ସେମାନେ ଘର ପାଇଲା ପରେ ବି ଛାଡ଼ି ନଥିଲେ। ତାଙ୍କୁ ଆମେ 2-3 ଥର ଯାହା ଡକୁମେଣ୍ଟ ଅଛି ସେମାନେ ଯାଇକି ତାଙ୍କର ଆମର ଉଚ୍ଚ ଅଧିକାରୀମାନଙ୍କ ପାଖରେ ପ୍ରଡ୍ୟୁସ୍ କଲେ, ସେମାନେ ତାପରେ ଯେଉଁମାନେ ଙ୍କୁ ସବୁ ଆମେ ସର୍ଭେରେ ସବୁ ଥଇଥାନ କରିବା ପାଇଁ ତାଙ୍କୁ ସବୁ ଟୋକନ ଦେଇଥିଲୁ, ସବୁ କରିଥିଲୁ, ସେମାନେ ସବୁ ହିତାଧିକାରୀ। ଆମେ ଭେରିଫିକେସନ୍ କରିଥିଲୁ, ବହୁତ ଭେରିଫିକେସନ୍ କରିଥିଲୁ। ଯେଉଁମାନେ ସବୁ ଟ୍ରାନଜିଟ୍ ହାଉସ୍ରୁ ଯେଉଁମାନେ ହିତାଧିକାରୀମାନେ, ସେମାନେ ସବୁ ନୀଳମାଧବ ଆବାସ ଯୋଜନାରେ ଘର ପାଇଯାଇଛନ୍ତି। 300ରୁ ଉର୍ଦ୍ଧ୍ୱ ଘର ଭଙ୍ଗା ହେବ, 2 ଦିନ।
ହବନି। କୋଉଠି ଲେଖା ହେଇଛି ସ୍ୱାମୀ ନଥିଲେ ଘର ନଥିବ? ସେ ମୋର ଝିଅ ହେଲାଠୁ ମୋ ସ୍ୱାମୀ ମତେ 2 ବର୍ଷ ହେଲା ପଚାରୁନି। ମୁଁ ଯିବି କୁଆଡେ? ମୋ ଶାଶୁ ଘର ପଚାରୁନାହାନ୍ତି, ବାପ ଘର ପଚାରୁନାହାନ୍ତି, ମୁଁ ରହିବି କୋଉଠି? ମତେ ମୋ ଘର ଭାଙ୍ଗିକି ମତେ ଏଇଠି ଘର ଦେଇଥିଲେ। ଏବେ ଘରେ ଜିନିଷ ଥାଉ ଥାଉ ଭାଙ୍ଗି ଦଉଛନ୍ତି ବିଡ଼ିକି ବାହାର କରିକି। ଘର ନ ଦେଇକି ଭାଙ୍ଗିଦେଲେ ଆମେ କୋଉଠି ରହିବୁ? ମୋର ଆଲଟମେଣ୍ଟ ହେଇଯାଇଛି, ମୋର ଟୋକନ ହେଇଯାଇଛି, ମତେ ଖାଲି ଚାବି ଦେଇ ଦିଅନ୍ତୁ। ମତେ 6 ନମ୍ବର ବ୍ଲକରେ ମିଳିଛି। ମତେ ଚାବି ଦେଲେ ମୁଁ ଯିବି। ଚାବି ନ ମୁଁ କଣ କରିବି? ମତେ ନହେଲେ ଏଇଠି ମାରି ଦିଅନ୍ତୁ, ମୋ ଝିଅ ଦିଟାକୁ ମତେ ଏଇଠି ମାରି ଦିଅନ୍ତୁ। ମୁଁ ଆଉ କୋଉଠି ରହିବି? ମୁଁ କୋଉଠି ରହିବି ଆଉ? ମତେ ଚାବିଟା ଦେଇ ଦିଅନ୍ତୁ ସାର୍, ମୁଁ ଯିବି ଏଠି।
200 ଫୁଟିଆ ରୋଡ ଡେଭଲପମେଣ୍ଟ କରିବା ପାଇଁ ଆର୍ ଆଣ୍ଡ ବିର ରିକ୍ୱେଷ୍ଟନ୍ ଥିଲା, ସେଥିପାଇଁ ଆଜି ଉଚ୍ଛେଦ କରାହେଉଛି। ସବୁ ତାଙ୍କୁ ସମସ୍ତଙ୍କୁ ଆଗରୁ ଆନାଉନ୍ସମେଣ୍ଟ କରାହେଇକି କୁହା ବି ହେଇଯାଇଥିଲା ସେମାନେ ସବୁ ଘର ଖାଲି କରିବା ପାଇଁ କରୁଛନ୍ତି। ପ୍ରାୟ ସମସ୍ତେ ଘର ପାଇଯାଇଛନ୍ତି, କେହି ଘର ପାଇବା ପାଇଁ ବାକି ନାହାନ୍ତି। ପ୍ରାୟତଃ ଏମାନେ ଏଇ ପାଖ ନୀଳମାଧବ ବସ୍ତିରେ ଥିଲେ ଏବଂ ନୀଳମାଧବ ଆବାସ ଯୋଜନାରେ ସବୁ ଘର ପାଇଯାଇଛନ୍ତି। କିନ୍ତୁ କିଛି ଲୋକ ଛାଡ଼ି ନଥିଲେ, ସେମାନେ ଘର ପାଇଲା ପରେ ବି ଛାଡ଼ି ନଥିଲେ। ତାଙ୍କୁ ଆମେ 2-3 ଥର ଯାହା ଡକୁମେଣ୍ଟ ଅଛି ସେମାନେ ଯାଇକି ତାଙ୍କର ଆମର ଉଚ୍ଚ ଅଧିକାରୀମାନଙ୍କ ପାଖରେ ପ୍ରଡ୍ୟୁସ୍ କଲେ, ସେମାନେ ତାପରେ ଯେଉଁମାନେ ଙ୍କୁ ସବୁ ଆମେ ସର୍ଭେରେ ସବୁ ଥଇଥାନ କରିବା ପାଇଁ ତାଙ୍କୁ ସବୁ ଟୋକନ ଦେଇଥିଲୁ, ସବୁ କରିଥିଲୁ, ସେମାନେ ସବୁ ହିତାଧିକାରୀ। ଆମେ ଭେରିଫିକେସନ୍ କରିଥିଲୁ, ବହୁତ ଭେରିଫିକେସନ୍ କରିଥିଲୁ। ଯେଉଁମାନେ ସବୁ ଟ୍ରାନଜିଟ୍ ହାଉସ୍ରୁ ଯେଉଁମାନେ ହିତାଧିକାରୀମାନେ, ସେମାନେ ସବୁ ନୀଳମାଧବ ଆବାସ ଯୋଜନାରେ ଘର ପାଇଯାଇଛନ୍ତି। 300ରୁ ଉର୍ଦ୍ଧ୍ୱ ଘର ଭଙ୍ଗା ହେବ, 2 ଦିନ।